ଓଡ଼ିଶାରେ ବିଜେପି ସରକାର ଆସନ୍ତା ଜୁନ୍ 12 ତାରିଖ ଦିନ ଦ୍ୱିତୀୟ ବର୍ଷ ପୂର୍ତ୍ତି କରିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏପର୍ଯ୍ୟନ୍ତ ଯାତ୍ରା, କାର୍ଯ୍ୟଦକ୍ଷତା, ସଫଳତା ଓ ବିଫଳତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଓ ସମୀକ୍ଷା ଜୋର ଧରିଛି। 2024 ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଦିଆଯାଇଥିବା ଅନେକ ପ୍ରତିଶ୍ରୁତିକୁ ସରକାର ପୂରଣ କରିବାରେ ସଫଳ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ବୟସ୍କ ନାଗରିକଙ୍କ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାର ଆରମ୍ଭ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କ ପେନ୍ସନ୍ 3500 ଟଙ୍କାକୁ ବୃଦ୍ଧି ଭଳି ପଦକ୍ଷେପ ସରକାରଙ୍କ ପ୍ରମୁଖ ସଫଳତା ଭାବେ ଗଣାଯାଉଛି। ତେବେ ଏହି ସଫଳତା ସତ୍ତ୍ୱେ କେତେ କ୍ଷେତ୍ରରେ ସରକାରଙ୍କ କାର୍ଯ୍ୟଦକ୍ଷତା ପ୍ରଶ୍ନର ସମ୍ମୁଖୀନ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜମି, ବାଲି ଓ ପଥର ମାଫିଆଙ୍କ ସକ୍ରିୟତା ଏବଂ ସଂଗଠିତ ଅପରାଧୀ ଗୋଷ୍ଠୀଙ୍କ ପ୍ରଭାବ ଏପର୍ଯ୍ୟନ୍ତ ଜାରି ରହିଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ତେବେ ପୂର୍ବ ସରକାର ଅମଳରେ ପ୍ରଭାବଶାଳୀ ଥିବା କିଛି ଗୋଷ୍ଠୀ ଏବେ ମଧ୍ୟ ସୁରକ୍ଷା ପାଉଥିବା ଅଭିଯୋଗ ରାଜନୈତିକ ଭାବେ ସରକାରଙ୍କ ପାଇଁ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଛି। ଏହି ମୋହନ ସରକାରଙ୍କ ସମ୍ମୁଖରେ ବଡ଼ ଚ୍ୟାଲେଞ୍ଜ ହେଉଛି ପୂର୍ବ ସରକାରଠୁ ଭିନ୍ନ ଏକ ଶାସନ ମଡେଲର ପ୍ରତିଛବି ସୃଷ୍ଟି କରିବା। ଅପରାଧୀ ନେଟୱାର୍କ ବିରୋଧରେ ଦୃଢ଼ ଓ ଦୃଶ୍ୟମାନ କାର୍ଯ୍ୟାନୁଷ୍ଠାନ ହିଁ ଏହି ଧାରଣାକୁ ସୁଦୃଢ଼ କରିପାରିବ। ସେହିପରି 2 ବର୍ଷ ବିତିଥିଲେ ମଧ୍ୟ ମନ୍ତ୍ରୀ ପରିଷଦର ଛଅଟି ପଦ ଖାଲି ରହିବା ପ୍ରଶାସନିକ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି। ଅନେକ ମନ୍ତ୍ରୀ ଏକାଧିକ ବିଭାଗ ଦାୟିତ୍ୱରେ ଥିବାରୁ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟାନ୍ୱୟନ ପ୍ରଭାବିତ ହେଉଥିବା ମତ ପ୍ରକାଶ ପାଇଛି। ତେବେ କେତେକ ବିଭାଗରେ ବଜେଟ୍ ଖର୍ଚ୍ଚ ହାର ଆଶାନୁରୂପେ ନ ହେବା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ତେବେ ଦେଖାଯାଉ ଏଇ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟରେ କ'ଣ ପରିବର୍ତ୍ତନ ହେଉଛି ଏବଂ ତୃତୀୟ ବର୍ଷରେ ପ୍ରବେଶ କରୁଥିବା ମୋହନ ସରକାରଙ୍କ ପାଇଁ ଆଗାମୀ 3 ବର୍ଷ କେତେ ନିର୍ଣ୍ଣାୟକ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.